ଭୟଙ୍କର ରୂପ ନେଉଛି ପିଲା ଚୋରି ଗୁଜବ। ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଓ ସନ୍ଦିଗ୍ଧ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୋର ବଳଙ୍ଗ ଛକରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପିଲା ଚୋର ସନ୍ଦେହରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ଶାଢ଼ୀ ଚୁଡ଼ି ପିନ୍ଧି ନିଜକୁ ସ୍ତ୍ରୀ ବେଶରେ ସଜାଇ ଭିକ୍ଷା ମାଗୁଥିଲା। ପିଲା ଚୋର ଗୁଜବ ପରେ ଯୁବକ ଜଣଙ୍କୁ ଚୋର ସନ୍ଦେହ କରି ଲୋକେ ଦେଇଛନ୍ତି ନିର୍ଯାତନା। ତ ଲଗାତାର ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ପିଲା ଚୋରି ଗୁଜବକୁ ନେଇକି ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଉତ୍ତ୍ୟକ୍ତ ଜନତା। ଏବଂ ଏଠି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ କିଭଳି ଭାବରେ ମାଡ଼ ମରାଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପିଲା ଚୋର ସନ୍ଦେହରେ ଏଭଳି କରାଯାଇଥିବା ଜଣାପଡ଼ିଛି। ଭୟଙ୍କର ରୂପ ନେଉଛି ଏ ପିଲାଚୋରି ଗୁଜବ। ଯଦିଓ ପୁଲିସ ବାରମ୍ବାର ଏ କଥାକୁ ଅସ୍ୱୀକାର କରିଆସିଛି ଯେ ଏହା କେବଳ ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ, କିନ୍ତୁ ଗୁଜବ ଏଭଳି ଭାବରେ ଲୋକମାନଙ୍କୁ ଆକ୍ରାନ୍ତ କରିଛି ଯେ କାହାକୁ ବି ସନ୍ଦେହରେ ସେମାନେ ମାଡ଼ ମାରୁଛନ୍ତି, ଭୟଙ୍କର ଶାରୀରିକ ନିର୍ଯାତନା ଦେଉଛନ୍ତି। ଏବଂ ଜଣେ ମାନସିକ ବିକାରଗ୍ରସ୍ତଙ୍କୁ ମାଡ଼ ମାରିଥିବା ଘଟଣା ଏଠି ବାଲେଶ୍ୱର ସୋରରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁରା ଘଟଣା କ'ଣ ଥିଲା? କାହିଁକି ଲୋକମାନେ ମାନସିକ ବିକାରଗ୍ରସ୍ତଙ୍କୁ ଏଭଳି ଭାବରେ ଅକଥନୀୟ ନିର୍ଯାତନା ଦେଲେ? ପିଲା ଚୋରି ଗୁଜବ କାହିଁକି ଲୋକଙ୍କୁ ଏଭଳି ବ୍ୟଥିତ କରୁଛି? ତ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କିଭଳି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ, ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଉଛି। ସେ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କର ଭୁଲ ଏଇଆ ଥିଲା ଯେ ସେ ଜଣେ ମହିଳାଙ୍କ ବେଶରେ ସଜେଇ ହେଇଥିଲେ, ଶାଢ଼ୀ ଚୁଡ଼ି ଇତ୍ୟାଦି ପିନ୍ଧିଥିଲେ ଏବଂ ଏହା ଲୋକଙ୍କୁ ସନ୍ଦେହ ଘରକୁ ଆଣିଥିଲା ଯେ ହୁଏତ ସେ ପିଲା ଚୋର ହୋଇଥାଇପାରନ୍ତି ଏବଂ ତାକୁ ନେଇକି ଆଇନକୁ ହାତକୁ ନେଲେ ଲୋକେ ଏବଂ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ନିର୍ଧୁମ ମାଡ଼ ମାରିଲେ। ବାଲେଶ୍ୱର ସୋରର ବାଳଙ୍ଗରେ ଏଭଳି ଘଟଣା ସାମ୍ନାକୁ ଆସିଛି। ରାଜକିଶୋର ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜକିଶୋର, ପୁରା ଘଟଣା କ'ଣ ଥିଲା? ରାଜକିଶୋର, ଓକେ, ପରବର୍ତ୍ତୀ ସମୟରେ ଖବରକୁ ଆମେ ଫେରିବା ଏବଂ ଏନେଇ ଅପଡେଟ୍ ନେବା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।